Everyone, welcome back to my another mini vlog. ତ ଏଇଠି ସକାଳୁ ଶୋଇକି ଉଠିଲା ପରେ ମୁଁ ଭିଡ଼ିଓ ବନେଇବି ବୋଲି ସ୍ୱାମୀଙ୍କୁ ଆଜି ଜଲ୍ଦି ଉଠେଇ ଦେଇଛି। ବିଚାରା ତାଙ୍କ ନିଦ ଜମା ବି ଭାଙ୍ଗିନି, ସେ ଜବରଦସ୍ତି ଉଠିଛନ୍ତି। ତାପରେ ଛାତରେ ଟିକେ ଫ୍ରେଶ୍ ଏୟାର ନେଇକି ମୁଁ ଏଠି ନେଉଛି ଏମ୍ଟି ଷ୍ଟମକରେ ଗୋଟେ ସ୍ପୁନ୍ ଘିଅ ଆଉ ଉଷୁମ ପାଣି, ଯୋଉଟାକି ଆମ ସ୍କିନ୍ ପାଇଁ ଆଉ ହେୟାର ପାଇଁ ବହୁତ ଭଲ। ଏବେ ଆସିଲି ଗାଧେଇବା ପାଇଁ। ଗାଧେଇ ସାରିଲା ପରେ ଆଜି ଭାବିଲି ବ୍ଲୁ କଲର୍ ସାର୍ଟଟା ପିନ୍ଧିବି। ଆଣ୍ଡ ଚୁଟି କମ୍ରୁ ମନେ ପଡ଼ିଲା, ଆପଣମାନେ ଦେଖିଥିବେ କି ଏବେ ରିସେଣ୍ଟଲି ବହୁତ ସାରା ଭିଡ଼ିଓରେ ମୁଁ ବହୁତ ଭେରାଇଟି ହେୟାର ଷ୍ଟାଇଲ୍ ସବୁ କରିଥିଲି, ଯୋଉଥିପାଇଁ କି ହିଟ୍ ମେସିନ୍ ୟୁଜ୍ କରିବାକୁ ପଡ଼େ। ତ ସେଥିପାଇଁ ହେୟାର ତ କେୟାର ନେବାକୁ ପଡ଼ିବ। ତ ମୁଁ ଏଇଠି ୟୁଜ୍ କରିବା ଷ୍ଟାର୍ଟ କରିଦେଇଛି ରୋଜମେରୀ ୱାଟର ସ୍ପ୍ରେ, ଯୋଉଟାକି ହେଉଛି India's only clinical proven rosemary water, ଯୋଉଟା ହେୟାର ଫଲ୍ କମେଇବ 3 ଗୁଣା, ହେୟାର ଗ୍ରୋଥକୁ ଇମ୍ପ୍ରୁଭ୍ କରିବ ଇନ୍ ଜଷ୍ଟ 12 ୱିକ୍ସରେ। ଅଲସୋ ରୋଜମେରୀ ଆମ ବ୍ଲଡ୍ ସର୍କୁଲେସନକୁ ଇମ୍ପ୍ରୁଭ୍ କରାଏ ଆଉ ନୂଆ ହେଲ୍ଦି ହେୟାର ଗ୍ରୋଥ କରିବାରେ ସାହାଯ୍ୟ କରେ। ବହୁତ ଜଣ ମୋତେ ୟାର ୟୁଜ୍ ବିଷୟରେ ପଚାରୁଥିଲେ। ତ ହେୟାରରେ କୌଣସି ଅଏଲ୍ ନ ଲଗେଇକି ଆକୁ ଡିରେକ୍ଟଲି ଲଗାନ୍ତୁ ଆଉ ସବୁ ରୁଟ୍ରେ ଲଗେଇ ସାରିଲା ପରେ ଆକୁ ଭଲ ଭାବରେ ମସାଜ କରିଦିଅନ୍ତୁ। ଏଥିରେ ଅଛି ୱାଟର ବେସ୍ ଫର୍ମୁଲା, ତା ସହିତ ଏଇଟା ହେଉଛି ନନ୍ ଷ୍ଟିକି, ନନ୍ ଗ୍ରେସି ଆଣ୍ଡ ଏଇଟା ଆପଣଙ୍କ ସ୍କାଲ୍ପକୁ ଅଏଲି ବି କରେନି। ଆକୁ ଲଗେଇ ସାରିଲା ପରେ ଆପଣଙ୍କୁ ହେୟାର ୱାଶ କରିବା ବି କିଛି ଦରକାର ନାହିଁ। ଆଣ୍ଡ ଅଫକୋର୍ସ ମୁଁ ଆପଣମାନଙ୍କ ସହିତ ବିଫୋର୍ ଆଣ୍ଡ ଆଫ୍ଟର ତ ସେୟାର କରିବି ହିଁ କି ବିଫୋର୍ ମୋ ହେୟାର କ'ଣ ଥିଲା ଆଉ ଆଫ୍ଟର କ'ଣ ହେଇଛି। ଏଇଟା ଦେଖିପାରୁଥିବେ କି ମୋର ବେବି ହେୟାର ବି ନୂଆ ସବୁ ଗ୍ରୋଥ୍ କରିବାର ଷ୍ଟାର୍ଟ କରିଛି। ସୋ ନେବାକୁ ଚାହୁଁଥିଲେ ମୁଁ ଏଠି ତଳେ QR code ଦେଇଦେଇଛି, ଆପଣ ସେଠୁ ସ୍କାନ୍ କରିକି ନେଇପାରିବେ। ଇଦର ଆପଣ ଚାହିଁଲେ ପର୍ପଲ୍ ଆପ୍ରୁ ବି ଆକୁ ପରଚେସ୍ କରିପାରିବେ। ତାପରେ ମା ବୃନ୍ଦାବତୀକୁ ଏଠି ଟିକେ ପ୍ରଣାମ କରିକି ଆମେ ଚାଲୁ ବଣଭୋଜି କରିବା ପାଇଁ। ମିନି ବଣଭୋଜି, ଘର ବାହାରେ ଆମେ ଚୁଲିରେ ଭାବିଲୁ ଆଜି ରୋଷେଇ କରିବୁ। ଏଇଠି ଲାଗିଲୁ ସ୍ୱାମୀ ସ୍ତ୍ରୀ ଝଗଡ଼ା। ମୁଁ କହିଲି ମୁଁ ରୋଷେଇ କରିବି, ସିଏ କହିଲେ ସିଏ ରୋଷେଇ କରିବେ। ଯାହା ବି ହଉ, ବୁଝାମଣା କରିକି ଏଇଠି ଦି ଜଣ ଯାକ ମିଶିକି ଆମେ ରୋଷେଇ କଲୁ। ଆଉ ୟାଙ୍କୁ ଦରକାର ଏକଦମ ଅର୍ଗାନିକ ଖାଇବା, ଯେମିତିକି ମସଲା ପୁରା ଛେଚା ହେଇଥିବ, ଚୁଲିରେ ରୋଷେଇ ହେଇଥିବ, ତାହେଲେ ଯାଇକି ତାର ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ମୁଁ କହିଲି ଠିକ୍ ଅଛି, ତମେ ତମ ହିସାବରେ ତାହେଲେ ବନାଅ। ସ୍ୱାମୀ ଏଠି ଏତେ ସୁନ୍ଦର ରୋଷେଇ କରୁଥିଲେ ଯେ ମସଲା କଷି ହେବା ଟାଇମ୍ରେ ସାଇଡ୍ରୁ ଜଣେ ଭାଉଜ ଆସିକି ଏମିତି ଉଣ୍ଡୁଥିଲେ କି ଭାଇ, ୟାଙ୍କ ଘରେ କ'ଣ ରୋଷେଇ ହେଉଛି, ଏତେ ବଢ଼ିଆ ସ୍ମେଲ୍ ହେଉଛି। ଆଉ ଭିଡ଼ିଓ ହବ ପୁଣି ମୋ ସ୍ୱାମୀ ଏମିତି ମୋର ଗୋଟେ ବକୱାସ ସର୍ଟ କେମିତି ନ ନେବେ? ସେ ଏମିତି ସର୍ଟ ତ ନିହାତି ଭାବରେ ନେଇଥିବେ, ମୁଁ ଜାଣିଛି। ଚଲୋ ଠିକ୍ ଅଛି, ତାଙ୍କ ଖୁସି ପାଇଁ ମୁଁ ଏଇ ସର୍ଟଟା ପକେଇଦେଲି। ଚିକେନ କଷା ହେଉଛି ବୋଲି କାଳୁ ବି ଆଜି ଏରିଆ ଛାଡ଼ିକି ଯାଉନି। ସେ ଗାଡ଼ି ପାଖରେ ୱେଟ୍ କରିଛି, ହେଲା ପରେ ଖାଇବ। ହଉ ଠିକ୍ ଅଛି। ବାପା ଏପଟେ ପଚାରୁଛନ୍ତି, ଆରେ ପିଲାମାନେ, କ'ଣ କରୁଛ କିରେ, ଆଜି ବଣଭୋଜି ହେଉଛି କି? ଆଣ୍ଡ ଏଠି ଚୋରି କରୁ କରୁ ଧରା ପଡ଼ିଗଲି ଗାଏସ୍। ମୁଁ ଜାଣିନଥିଲି ମୋ ସ୍ୱାମୀ ଆସିକି ରେକର୍ଡ଼ କରିଦେବେ ବୋଲି, because ସିଏ ତ ଚାହାନ୍ତିନି ମୁଁ କେବେ ସ୍ପ୍ରାଇଟ୍ ପିଏ ବୋଲି। ସ୍ପ୍ରାଇଟ୍ କ'ଣ, ମୁଁ କିଛି ବି କୋଲ୍ଡ ଡ୍ରିଙ୍କସ୍ ପିଏ ବୋଲି। କିନ୍ତୁ ମୋତେ ଏଇଠି ବୋଉ ଆଣିକି ଦେଉଥିଲେ କି ଟିକେ ପିଇଦେ, ଗରମରେ ବସିକି ରୋଷେଇ କରୁଛୁ। ତ ଏଇଠି ଆମେ ତିନି ଜଣ ଯାକ ମିଳିମିଶିକି ପିଉଥିଲୁ। ଚିକେନ କଷା ହେଇଗଲା ରେଡି। ଏପଟେ ମମି ମୋ ପାଇଁ ପଠେଇଥିଲା ସୁଜି କାକରା, ଯୋଉଟାକି ମୁଁ ଖାଉଥିଲି। ମୋ ପାଇଁ ନାହିଁ, ଘର ସାରା ସମସ୍ତଙ୍କ ପାଇଁ ପଠେଇଥିଲା, ବଟ୍ ମୁଁ ତାକୁ ରଖି ରଖିକି ଖାଉଥିଲି। ବୋଉ ଏବେ ବାହାରିକି ଗଲେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବେ ବୋଲି। ଆମେ ପରେ ଯିବୁ, ମାନେ ଖାଇସାରିଲା ପରେ। ବୋଉ କିନ୍ତୁ ଆଗୁଆ ପଳେଇଲେ। ଏଇଠି ମୋ ନଣନ୍ଦ ସାଇଡ୍ ଘରେ ଗୋଟେ ମିଟୁ ଥିଲା, ତାକୁ ନେଇକି ଆସିଥିଲେ। ଦେଖନ୍ତୁ ସେ କେତେ ସୁନ୍ଦର କଥା ହଉଛି। ମିଟୁ, ମିଟୁ।
ହେଉଛି।
ତାପରେ ଆମେ ସମସ୍ତେ ବସିକି ବାହାରେ ଖାଇଲୁ ଆଉ ଚିକେନ ବହୁତ ଟେଷ୍ଟି ହେଇଥିଲା। So this was my mini vlog. Thank you for watching.